ଭାରତ ଅଭିମୁଖେ ଯାତ୍ରା କରୁଥିବା ଆନ୍ତର୍ଜାତିକ ପଣ୍ୟବାହୀ ଜାହାଜ ଅପହରଣ କରି ନିଆଯାଇଛି। ସମୁଦ୍ର ମଝିରୁ ଲୁଟି ନେଇଯାଇଛନ୍ତି ସାଗର ଦସ୍ୟୁ। ଏହି ସାଗର ଦସ୍ୟୁମାନଙ୍କ ପଛରେ ରହିଛି ହମାସ ଆତଙ୍କବାଦୀଙ୍କ ହାତ। ଲୋହିତ ସାଗରର ଦକ୍ଷିଣ ପ୍ରାନ୍ତରୁ ୟେମେନ୍ର ଉଗ୍ରବାଦୀ ସଂଗଠନ ଏହାକୁ ଅପହରଣ କରିନେଇଥିବା କଥା ରବିବାର ଦିନ ଇସ୍ରାଏଲ୍ ଅଭିଯୋଗ କରିଛି। ହେଲିକପ୍ଟରରୁ ସଶସ୍ତ୍ର ଉଗ୍ରବାଦୀମାନଙ୍କୁ ଜାହାଜରେ ଓହ୍ଲାଇ ହାଉତି ତାହାକୁ ଅପହରଣ କରିନେଇଥିବା ସ୍ୱୀକାର କରିଛନ୍ତି। ତେଲ୍ ଆଭିଭ୍ ଏହାକୁ ଇରାନୀୟ ଆତଙ୍କବାଦୀଙ୍କ କାଣ୍ଡ ବୋଲି ଦର୍ଶାଇଛନ୍ତି। ସେମାନେ ସ୍ୱୀକାର କରି କହିଛନ୍ତି, ସେମାନେ ଇସ୍ରାଏଲୀୟ ଜାହାଜ ଜବତ କରିଛନ୍ତି। ଲୋହିତ ସାଗରର ଦକ୍ଷିଣ ପ୍ରାନ୍ତରୁ ସେମାନେ ଜାହାଜକୁ ୟେମେନ୍ର ଏକ ବନ୍ଦରକୁ ନେଇଛନ୍ତି। କିନ୍ତୁ ଏ ବଳପୂର୍ବକ ଅପହରଣ ପଛରେ କାରଣ କ'ଣ? ଭାରତକୁ ଧମକ ଦେବା ନା ଭାରତକୁ ଚେତାବନୀ ଦେଉଛନ୍ତି ଆତଙ୍କବାଦୀ, ଏନେଇ ପ୍ରଶ୍ନ ଉଠିଛି। ତେବେ ଏହି ଗୋଟିଏ ଘଟଣା ନୁହେଁ, ଭାରତରେ ବର୍ତ୍ତମାନ ସିରିଜ ଘଟଣା ଘଟୁଛି। ଗତକାଲି ବିଶ୍ୱକପ୍ ବେଳେ ଘଟିଥିବା ବିଶୃଙ୍ଖଳା, ଯେଉଁ ଅଷ୍ଟ୍ରେଲିଆନ ଯୁବକ ପାଲେଷ୍ଟାଇନ୍ ଟି ସାର୍ଟ ପିନ୍ଧି ଭାରତୀୟ ସୁରକ୍ଷା ବ୍ୟବସ୍ଥା ଭାଙ୍ଗି ଅନୁପ୍ରବେଶ କଲା, ତାକୁ ପୁରସ୍କାର ଦେବାକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, କେରଳରେ ହମାସର ଆତଙ୍କବାଦୀ ସଂଗଠନର ସମର୍ଥକମାନେ ଯେଉଁ ସିରିଜ ବୋମା ବିସ୍ଫୋରଣ କଲେ, ବିହାରର ପାଟନାରେ ବି ବୋମା ବିସ୍ଫୋରଣ କରିଥିଲେ, ତାହା ଦେଶର ଆତଙ୍କବାଦୀଙ୍କ ସକ୍ରିୟତାକୁ ସ୍ପଷ୍ଟ କରୁଛି। ଏଇଭଳି ଅନେକ ସମୟରେ ଭାରତରେ ବଡ଼ ବଡ଼ ଘଟଣା ହେଉଛି, ଯାହା ଭାରତରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଧୀରେ ଧୀରେ ବଢ଼ୁଥିବା ସ୍ପଷ୍ଟ କରୁଛି। ତେବେ ଏହାକୁ ମୋଦି ସରକାର କିଭଳି ମୁକାବିଲା କରିବେ, କ'ଣ ରଣନୀତି ନେବେ ଯାହା ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ଆତଙ୍କବାଦୀଙ୍କୁ ଦମନ କରିବ, ତାହାକୁ ଅପେକ୍ଷା ରହିଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।